ବିଦ୍ୟୁତ୍ ଖୁଣ୍ଟରୁ ଚ୍ୟାନେଲ ଚୋରୀ ବେଳେ ଧରା ପଡିଲେ ଯୁବକ। ବଢି ଚାଲିଛି ତାଳଚେର ଅଞ୍ଚଳରେ ଅପରାଧ। ଦିନରେ ମଧ୍ୟ ଏବେ ଚୋରି ହେବାରେ ଲାଗିଛି। ତାଳଚେର ବଙ୍କାଧର ଛକ ପୂର୍ବରୁ କେନାଲ ରୋଡ ନିକଟରେ ଥିବା ରିୱାନ୍ ଗୋଡ଼ିବନ୍ଧ 11 ବିଦ୍ୟୁତ୍ ଖୁଣ୍ଟରୁ ଚ୍ୟାନେଲ ଚୋରୀ ବେଳେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଦେଖିଥିଲେ। ଦୁଇ ଜଣ ଯୁବକ ଚୋରି କରୁଥିବା ବେଳେ ଜଣେ ଯୁବକକୁ କାବୁ କରି ତାଳଚେର ପୋଲିସର ଜିମା ଦେଇଛନ୍ତି। ଅନ୍ୟ ଜଣେ ଯୁବକ ଦୌଡ଼ି ପଳାଇ ଯାଇଥିବା ସୂଚନା ଦେଇଛନ୍ତି ବିଦ୍ୟୁତ୍ ବିଭାଗର କର୍ମଚାରୀ। ସୂଚନା ଅନୁସାରେ 2 ଦିନ ପୂର୍ବରୁ ସେହି ରାସ୍ତାରେ ବିଦ୍ୟୁତ୍ ବିଭାଗର ବିଲ୍ କଲେକ୍ସନ କରୁଥିବା ଯୁବକଙ୍କଠାରୁ ଟଙ୍କା ଚୋରି ହୋଇଥିଲା। ଆଜି ସେହି ରାସ୍ତାରେ ଏପରି ଘଟଣା ଘଟିଥିବା ବେଳେ ସେହି ଯୁବକ ହୋଇଥାଇପାରେ ବୋଲି ବିଦ୍ୟୁତ୍ ବିଭାଗ ସନ୍ଦେହ କରୁଥିବା ପ୍ରକାଶ କରିଛନ୍ତି।
ପରିଚୟଟା ଆପଣଙ୍କର?
ଆଜ୍ଞା, ମୋ ନାଁ ହେଉଛି ଜ୍ୟୋତିଷ କୁମାର ମହାପାତ୍ର, ମୁଁ ହାତରୁଟର ଜେଇ।
ଏ ଯେଉଁ ଚୋରି ଯେଉଁ ହେଇଛି, ତା ବିଷୟରେ କ'ଣ ଜାଣିଛନ୍ତି?
ଆଜ୍ଞା, ଆମର କ'ଣ ହେଲା, ଆମର ଦୁଇଟା ଷ୍ଟାଫ୍ କ'ଣ କଲେ, ଅଫିସରୁ ଯାଉଥିଲେ, ଫିଲ୍ଡକୁ ଯାଉଥିଲେ ମେଣ୍ଟେନାନ୍ସ ପାଇଁ। ତ ସେମାନେ ଦୁଇ ଜଣ କ'ଣ କଲେ, ଯେତେବେଳେ ଏଇଠି ରହିକି ଯେତେବେଳେ ଦେଖିଲେ ଦୁଇଟା ଚୋର କ'ଣ କରୁଛନ୍ତି, ଆମ ଲାଇନ୍ ଡିପିରୁ ଟ୍ରସ୍ ମେସିନ୍ ଗୁଡ଼ାକ ଚୋରି କରୁଛନ୍ତି। ତ ଚୋରି କରୁନଥିଲେ, ଦେଖିଲାକୁ ଲାଇନ୍ ଚାର୍ଜ ଅଛି ଆଉ ସେମାନେ ଆମକୁ ଟାଇମ୍ ତୁରନ୍ତ ଖବର ଦେଲେ। ତୁରନ୍ତ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଆସିଲୁ ଆଉ ଚୋରମାନଙ୍କୁ ଦୁଇ ଜଣ ଭିତରୁ ଜଣକୁ ଧରିଛୁ।
ଚୋରକୁ ପୋଲିସ ଜିମ୍ମେଦାରୀ ଦେଲେ?
ଆଜ୍ଞା, ନିଶ୍ଚିତ। ଆମେ ଜଣେ ଚୋର ଆମ ଖସିକି ପଳେଇଲା, କିନ୍ତୁ ଆଉ ଜଣେ ଚୋରଟାକୁ ଆମେ ଧରିଥିଲୁ। ଆମେ ପୋଲିସ ଷ୍ଟେସନ ଫୋନ୍ କଲୁ, SI sir ଆସିଥିଲେ, ବାନ୍ଧିକି ନେଇକି ଯାଇଛନ୍ତି।
2 ଦିନ ତଳେ ଏଠି ଆମର ଆପଣଙ୍କ ଷ୍ଟାଫ୍ ପାଖରୁ 85 ନା 82 ହଜାର ଟଙ୍କା ଚୋରି ହେଇଥିଲା।
85,000 ଚୋରି ହେଇଥିଲା ଆଜ୍ଞା।
ସେଇ ଘଟଣାରେ ୟାକୁ ସନ୍ଦେହ କରୁଛନ୍ତି?
ଆମେ ଏଇଟା ଯେ ଆମ ସେ ତାଳବଡ଼ା ଛକରୁ ଟିକେ ଆଗରୁ ଯେ ଆମର ଦୁଇ ଜଣ କଲେକ୍ସନ୍ ଷ୍ଟାଫ୍, ସେମାନଙ୍କ ପାଖରୁ 50,000 ଟଙ୍କା ଚୋରି ହେଇଥିଲା। ତ ସେମାନେ ସନ୍ଦେହ କରୁଛନ୍ତି ଯେ ଆମକୁ ସନ୍ଦେହ ଯେ ଏମାନେ ହିଁ ଚୋରି କରିଛନ୍ତି, କାରଣ ସେମାନେ ମାସ୍କ ଲଗେଇକି ଆଉ ଗାମୁଛା ଘୋଡ଼େଇକି ଆସିଥିଲେ। ଯେହେତୁ ଆମେ ତାଙ୍କର ପ୍ରପର୍ ପରିଚୟ ପାଇପାରୁନୁ, କିନ୍ତୁ ଆମକୁ ସନ୍ଦେହ ଯେ ଏମାନେ ଚୋରି କରିଛନ୍ତି, ଚୋରି ହେଇଛି ଆଗରେ।